ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ପୋଲ ଉପରେ ଭୟଙ୍କର ଦୁର୍ଘଟଣା। ସୂଚନା ମୁତାବକ, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦୁର୍ଗାପ୍ରସାଦ ରଥ ଜାରକା ବିଦ୍ୟୁତ ବିଭାଗରେ କାର୍ଯ୍ୟରତ। ସିଏ ଆଜି ଭୁବନେଶ୍ୱରରୁ ଜାରକା ଅଭିମୁଖେ ଯାଉଥିବା ସମୟରେ ନେଉଳପୁର ପୋଲ ଉପରେ ଏକ ଅଜଣା କାର୍ ଦ୍ରୁତ ଗତିରେ ଆସି ବାଇକ୍ର ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁର୍ଗାପ୍ରସାଦ ରଥ ମୃତ୍ୟୁବରଣ କରିଥିଲେ। ଏପରିକି କାର୍ଟି ଦ୍ରୁତ ଗତିରେ ଅନ୍ୟ ଦୁଇ ଜଣଙ୍କୁ ସାଇଡ୍ ମାରିଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। 5 ଦିନ ମଧ୍ୟରେ ଜାତୀୟ ରାଜପଥରେ 8ରୁ ଅଧିକ ଲୋକଙ୍କ ଜୀବନ ହରାଇଛନ୍ତି। ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।